ସ୍ୱାଧୀନତା ଦିବସ ଉପଲକ୍ଷେ କେନ୍ଦ୍ର ସରକାରଙ୍କ ବଡ଼ ଅଫର। ବିନା ଟଙ୍କା ଖର୍ଚ୍ଚ କରି 30,000 ଟଙ୍କା ଲାଭ ପାଇବେ। କେବଳ ଏହି ସହଜ କାମରେ ଭାଗ ନେବାକୁ ହେବ। ମାଗଣା ଟଙ୍କା ରୋଜଗାର କରିବାକୁ ଚାହୁଁଥିଲେ କେନ୍ଦ୍ର ସରକାର ଆପଣଙ୍କ ପାଇଁ ବଡ଼ ସୁଯୋଗ ନେଇ ଆସିଛନ୍ତି। ଏହି ଅଫର ଅନୁସାରେ ଆପଣ 30,000 ଟଙ୍କା ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କ ହାତରୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ସ୍ୱତନ୍ତ୍ର ପ୍ରତିଯୋଗିତାର ଆୟୋଜନ କରିଛନ୍ତି କେନ୍ଦ୍ର ସରକାର, ଯାହାକି ଅନଲାଇନ ମାଧ୍ୟମରେ କରାଯିବ। ଏଥିରେ ଅଂଶଗ୍ରହଣ କରି ଯଦି ବିଜେତା ହୁଅନ୍ତି, ତେବେ ଆପଣଙ୍କ ହାତକୁ 30,000 ଟଙ୍କା ଆସିବ। ଆଜ୍ଞା ହଁ, କେନ୍ଦ୍ର ସରକାର ଏକ ଜାତୀୟ ଅନଲାଇନ ପ୍ରବନ୍ଧ ପ୍ରତିଯୋଗିତାର ଆୟୋଜନ କରୁଛନ୍ତି। ମାଇ ଗୋ ୱେବସାଇଟରେ ଯାଇ ଆପଣ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। କେନ୍ଦ୍ର ସରକାରଙ୍କ Controller and Auditor General of India ବା ସିଏଜି ଏହି ଅନଲାଇନ ପ୍ରବନ୍ଧ ପ୍ରତିଯୋଗିତାର ଆୟୋଜନ କରୁଛି। ଅଡିଟ୍ ଦିବସ ପାଳନ ଅବସରରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏହି ପ୍ରବନ୍ଧର ପ୍ରସଙ୍ଗ ରଖାଯାଇଛି ଭାରତୀୟ ଗଣତନ୍ତ୍ରରେ ସିଏଜିର ଭୂମିକା। ଦେଶର ଯୁବପିଢ଼ିଙ୍କୁ ସିଏଜିର ସଂଗଠନ ବିଷୟରେ ସଚେତନତା ସୃଷ୍ଟି କରିବା ଏହି ପ୍ରତିଯୋଗିତାର ମୂଳ ଉଦ୍ଦେଶ୍ୟ। ଏହି ପ୍ରତିଯୋଗିତାରେ ପ୍ରଥମ ବିଜେତାଙ୍କୁ 30,000 ଟଙ୍କା ପୁରସ୍କାର ମିଳିବ। ସେହିପରି ଦ୍ୱିତୀୟ ବିଜେତାଙ୍କୁ 20,000 ଟଙ୍କା ଏବଂ ତୃତୀୟ ବିଜେତାଙ୍କୁ 15,000 ଟଙ୍କା ମିଳିବ। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। 25ରୁ ଅଧିକ ବୟସର ବ୍ୟକ୍ତି ଏଥିରେ ଭାଗ ନେଇପାରିବେ ଏବଂ କୌଣସି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିବା ଜରୁରୀ। ତେବେ ଭାରତୀୟ ଅଡିଟ୍ ଏବଂ ଆକାଉଣ୍ଟସ ବିଭାଗର କର୍ମଚାରୀମାନେ ଏଥିରେ ଭାଗ ନେଇପାରିବେ ନାହିଁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।